ଦିନେ ଏଇ ପଖାଳ ପାଣି କି ପିଆଜ ଟିକେ ବି ଭାଗ୍ୟରେ ନଥିଲା। ଏହି ଗରିବ ଘରର ଭାଇ ଭଉଣୀମାନେ ଖାଇବାକୁ ନ ପାଇ ଆଉଟୁ ପାଉଟୁ ହେଉଥିଲେ। ଆଜି ସିନା ବୁଢ଼ୀ ମା ନିଜ ପୁଅକୁ ଖୁଆଇ ଦେଉଛନ୍ତି, କିନ୍ତୁ ଦିନ ଥିଲା ଗୋଟେ ଓଳି ଖାଇଲେ ଆଉ ଦୁଇ ଓଳି କେବଳ ପାଣି ପିଇ ବଞ୍ଚୁଥିଲେ ଏଇ ପିଲାମାନେ। ଛୋଟ ଥିବାବେଳେ ବଞ୍ଚୁଥିଲେ କ'ଣ, ମରଣ ସହ ଲଢ଼ୁଥିଲେ। ଆଉ ଭୋକ ସହ ଲଢ଼ି ଲଢ଼ି ମା ବାପା ଏଇ ଭାଇ ଆଗରେ ଦୁଇ ଭଉଣୀ ଆଗ ପଛ ହୋଇ ଚାଲି ଯାଇଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଘଟଣା କାହାଣୀ ଭଳି ଲାଗୁଥାଇପାରେ, ହେଲେ ସେ ଭୋକକୁ ସହିଥିବା ଗୋଟିଏ ପରିବାରର ଏହା ହେଉଛି ଅଙ୍ଗେ ନିଭା କଥା। ସେ ସମୟରୁ ମୁକୁଳି ଜୀବନ ସହ ସଂଘର୍ଷ କରି ସେହି ପରିବାରର ପୁଅ ଆଜି ସରକାରୀ ସ୍କୁଲରେ ଶିକ୍ଷକତା କରୁଛନ୍ତି। ଆଉ ଆମ କେ ନ୍ୟୁଜ୍ ଓଡ଼ିଶା କ୍ୟାମେରା ଆଗରେ ପୂର୍ବ ଦିନର ସଂଘର୍ଷ ସବୁ ବଖାଣି ଦେଇଛନ୍ତି। ଆମ ଯାଜପୁର ଟାଉନ ପ୍ରତିନିଧି ଦେବାଶିଷ ସାହୁ ଭେଟିଛନ୍ତି ଖବରକାଗଜ ବିକ୍ରେତାରୁ ଶିକ୍ଷକ ବନିଯାଇଥିବା ବିଦ୍ୟାସାଗର ସାର୍ଙ୍କୁ। ଆପଣ ବି ଶୁଣନ୍ତୁ ତାଙ୍କ ମୁହଁରୁ ତାଙ୍କ ସଂଘର୍ଷର ଅସଲ କଥା। ପରିବାରର ଆର୍ଥିକ ବୋଝ ପାଇଁ ସେ ଘରକୁ ଘର ବୁଲି ଖବରକାଗଜ ବାଣ୍ଟୁଥିଲେ। ସେଥିରୁ ଯାହା କିଛି ରୋଜଗାର ହେଉଥିଲା, ଘର ଚଳାଇବା ସହ ନିଜେ ପାଠପଢ଼ାରେ ଖର୍ଚ୍ଚ କରୁଥିଲେ। ଏବେ ନିଜ ଅଧ୍ୟବସାୟ ବଳରେ ଜଣେ ଶିକ୍ଷକ ହୋଇ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟି ଯାଇଛନ୍ତି ସାର୍। ଏହି ସାର୍ ହେଉଛନ୍ତି ଯାଜପୁର ବିଞ୍ଝାରପୁର ବ୍ଲକ ଚିକଣା ଅଞ୍ଚଳର ବିଦ୍ୟାସାଗର ବେହେରା। ଏହି ସାଇକେଲର ଚକ ଭଳି ସମୟ ମଧ୍ୟ ଗଡ଼ି ଗଡ଼ି ଚାଲିଥିଲା। କାଲି ପର୍ଯ୍ୟନ୍ତ ଯେଉଁ ସ୍କୁଲରେ ଖବରକାଗଜ ପକାଉଥିଲେ, ଆଜି ସେହିଠାରେ ସରକାରୀ ଶିକ୍ଷକ ହୋଇ ଠିଆ ହୋଇଛନ୍ତି ଆଉ ଶ୍ରେଣୀଗୃହରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନିର୍ମାଣରେ ଲାଗିପଡ଼ିଛନ୍ତି। ପରିବାରର ଆର୍ଥିକ ବୋଝ ପାଇଁ ଘରକୁ ଘର ବୁଲି ଖବରକାଗଜ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରୁଥିବା ବିଦ୍ୟାସାଗର ନିଜର ନିଷ୍ଠା ଏବଂ ଉଦ୍ୟମ ବଳରେ ଶିକ୍ଷକ ହୋଇପାରିଛନ୍ତି। ତାଙ୍କର ଏଭଳି ପରିବର୍ତ୍ତନ ପାଇଁ ବିଭିନ୍ନ ଆଡ଼ୁ ଏବେ ତାଙ୍କୁ ଶୁଭେଚ୍ଛାର ସୁଅ ମିଳୁଛି। କାଶୀନାଥଙ୍କ ପୁଅ ବିଦ୍ୟାସାଗର ଜଣେ ମେଧାବୀ ଛାତ୍ର। ହେଲେ ବାପାଙ୍କ ସମ୍ବଳ ନଥିଲା ତାଙ୍କୁ ଆଗକୁ ପଢ଼ାଇବା ପାଇଁ। ଏତେ ଅସହାୟ ଥିଲେ ବାପା ଯେ ନିଜ ଆଖି ସାମ୍ନାରେ ଅନାହାରରେ ନିଜ ପିଲାମାନଙ୍କୁ ହରାଇଥିବା ଦେଖିଛନ୍ତି। ବାପାଙ୍କ ଅସହାୟତା ଓ ପରିବାରର ଆର୍ଥିକ ଅନଟନକୁ ଲକ୍ଷ୍ୟ କରି ପୁଅ ବଡ଼ ହେଲା ଆଉ ଖବରକାଗଜ ବିତରଣ ସଂସ୍ଥାରେ ନିଜକୁ ନିୟୋଜିତ କଲା। ବାପାଙ୍କ ଭଳି ପୁଅ ବି ଘର ଘର ବୁଲି ପେପର ପକାଇ ଚାଲିଲା। ହେଲେ ସେ ସମୟ ଧୀରେ ଧୀରେ ବଦଳିଗଲା। ପାଠପଢ଼ା ସହିତ ପରିବାରର ବୋଝ ମୁଣ୍ଡ ଉପରେ ନେଇ ଆଗକୁ ବଢ଼ି ଚାଲିଥିଲେ ବିଦ୍ୟାସାଗର। କାରଣ ବାପା ବୃଦ୍ଧାବସ୍ଥାରେ ପହଞ୍ଚିଗଲେଣି। ଆର୍ଥିକ ଅବସ୍ଥା ଭଲ ନଥିବାରୁ ଘୋଷାରି ହୋଇ ପେପର ଦେବାକୁ ଯାଉଥିଲେ ବାପା, ଯାହା ସହିପାରୁନଥିଲେ ବିଦ୍ୟାସାଗର। ପରିସ୍ଥିତି ଆଗରେ କିନ୍ତୁ ଭାଙ୍ଗି ନଥିଲେ ସେ। ଖବରକାଗଜ ବିକ୍ରି କରିବା ବୃତ୍ତିକୁ ନିଜେ ଆପଣେଇ ନେଇଥିଲେ। ଖବରକାଗଜ ବିକି ଯେତିକି ରୋଜଗାର କରୁଥିଲେ, ସେଇଥିରେ ନିଜେ ପାଠ ପଢ଼ୁଥିଲେ, ତା ସହ ପରିବାର ପ୍ରତିପୋଷଣ ବି ଚାଲିଥିଲା।
ଦଶମ ଶ୍ରେଣୀ ପାସ୍ କଲା ପରେ ଆମ ଘରର, ସେତେବେଳେ ମୁଁ ଛୋଟ ବି ଥିଲି, ଆମ ଘରର ଅର୍ଥ ଅଭାବ ସହିତ ଏତେ ଆର୍ଥିକ ଦରିଦ୍ରତା ଥିଲା ଯେ ଗୋଟେ ଓଳି ଖାଇକି ଦୁଇ ଓଳି ଉପାସ ରହିବାକୁ ପଡ଼ୁଥିଲା। ଭାରି କଷ୍ଟ ଲାଗୁଥିଲା। ସେତେବେଳେ ବାପା ଆମର ସମ୍ବାଦପତ୍ର ବିକ୍ରି କରୁଥିଲେ। ଯେତେବେଳେ ସେଇ ସମୟରେ ମୋର ଦୁଇ ଭଉଣୀ ମଧ୍ୟ ମିଶାପିର ହେଇଗଲେ, ଯାହାଫଳରେ କି ଭାରି ଜୋର ବାଧିଲା। ମାନେ ବାପା, ମୁଁ ବି ତୁମ ଖବରକାଗଜ କିଛି କିଛି ଯାଇ ବିକେ, ଯାହା ପଇସା ଆସିବ ଆମେ ସେଇଥିରେ ଚଳିବା। ଖବରକାଗଜ ପଢ଼ିବା ସହିତ ସେତେବେଳେ ମୋର ଇଚ୍ଛା ଶକ୍ତି ଥିଲା। ଆମ ତୀର୍ଥମୋହନ ଖଣ୍ଡେଇ ସାର୍, ତୁ ବି ଦିନେ ଗୋଟେ ମାଷ୍ଟର ହ, କିଛି ଜାଣିବୁ ନା। ଆଉ ସେଇଦିନଠାରୁ ମୋ ଇଚ୍ଛା ଶକ୍ତି ମଧ୍ୟ ଦୃଢ଼ ହେଇଗଲା। ମୁଁ ଶିକ୍ଷକତା କରିବା ପାଇଁ ଚାହିଁଲି, କିନ୍ତୁ ଅର୍ଥ ଅଭାବକୁ ଘରର ଦାରିଦ୍ର୍ୟତା ସୀମା ବାହାରେ। ତଥାପି ମୁଁ ସଂଘର୍ଷ କଲି, ଖବରକାଗଜ ବିକ୍ରି କଲି। ଖବରକାଗଜ ବିକ୍ରି ସହିତ ଯେତିକି ପାରିଶ୍ରମିକ ମିଳିଲା, ସେଥିରେ ମଧ୍ୟ ମୁଁ ପାଠପଢ଼ା ସହିତ ଖବରକାଗଜ ବିକ୍ରେତା ଜାରି ରଖିଲି। ତାପରେ ନିକଟର ବରୁଣେଶ୍ୱର ମହାବିଦ୍ୟାଳୟ ମୁଁ +2 କଲାବେଳେ ଖବରକାଗଜ ମଧ୍ୟ ଦେଇଛି। ବେଳେବେଳେ ଲେକ୍ଚର ମଧ୍ୟ ପାଟି କରନ୍ତି, ଯଦି କ୍ଲାସ୍ କରିବୁ କର, ଯଦି ନ କରିବୁ ନାହିଁ ପଳା। ଆବସେଣ୍ଟ ବି ବେଳେବେଳେ ମଧ୍ୟ ପନିସମେଣ୍ଟ ଦିଆଯାଇଛି। ତାପରେ +2 କଲି। +2 ପରେ ସେକେଣ୍ଡାରୀ ଟ୍ରେନିଂ ସ୍କୁଲ କେନ୍ଦ୍ରାପଡ଼ାରେ ମଧ୍ୟ ଟ୍ରେନିଂ ନେଲି। ଟ୍ରେନିଂ ପରେ ପରେ ମୁଁ ଶିକ୍ଷକତା ପାଇଲି। ଶିକ୍ଷକ ପାଇଲା ପରେ ବର୍ତ୍ତମାନ ମୁଁ ପିଲାମାନଙ୍କ ସହିତ ଜଡ଼ିତ ରହୁଛି ଏବଂ ପିଲାମାନଙ୍କୁ ଶିକ୍ଷାଦାନ କାର୍ଯ୍ୟରେ ନିବୃତ୍ତ ରହୁଛି। ନିଶ୍ଚିତ ଭାବେ ତ ଖୁସି ଲାଗୁଛି ଯେ ସେତେବେଳେ ଯେତିକି ପରିଶ୍ରମ ଥିଲା, ବର୍ତ୍ତମାନ ପାରିଶ୍ରମିକର ହକ୍ ମୋତେ ଈଶ୍ୱର ଦେଇଛନ୍ତି ଏବଂ ମୋ ବାପା ମା ବୋଉ ଆଶୀର୍ବାଦ ଦେଇଛନ୍ତି। ତାଙ୍କ ପିତାମାତାଙ୍କ ଆଶୀର୍ବାଦରୁ ମୁଁ ନିଶ୍ଚିତ ଭାବେ ସଫଳତା ପାଇଛି। ମୁଁ ଯୁବପିଢ଼ିମାନଙ୍କୁ ଅନୁରୋଧ କରୁଛି ଯେ ଆପଣ ଦୃଢ଼ ଇଚ୍ଛା ଶକ୍ତି ବଳରେ ଆପଣ ନିଶ୍ଚିତ ଭାବେ କାର୍ଯ୍ୟସିଦ୍ଧି ପାଇବେ। ଦୃଢ଼ ଇଚ୍ଛା ଶକ୍ତି ରଖ, ନିଶ୍ଚିତ ସଫଳତା ପାଇବେ।
ବିଦ୍ୟାସାଗର ବରୁଣେଶ୍ୱର ମହାବିଦ୍ୟାଳୟରେ ଯୁକ୍ତ 2 ଏବଂ ନରସିଂହ ଚୌଧୁରୀ ମହାବିଦ୍ୟାଳୟରୁ ଯୁକ୍ତ 3 ପାସ୍ କରିବା ପରେ ଦୀର୍ଘ 10 ବର୍ଷ ଧରି ବିଞ୍ଝାରପୁର ଅଞ୍ଚଳରେ ଖବରକାଗଜ ବିକ୍ରି କରିଛନ୍ତି। ପରେ ସେ ଶିକ୍ଷକ ଦକ୍ଷତା ହାସଲ କରିବା ପାଇଁ ପ୍ରଶିକ୍ଷଣ ନେଲେ କେନ୍ଦ୍ରାପଡ଼ା ସେକେଣ୍ଡାରୀ ଟ୍ରେନିଂ ସ୍କୁଲରେ। ପ୍ରଶିକ୍ଷଣ ହାସଲ କରିବା ପରେ ପ୍ରଥମେ ଶିକ୍ଷା ସହାୟକ ଭାବରେ ବିଞ୍ଝାରପୁର ବ୍ଲକରେ କାର୍ଯ୍ୟରତ ହେଲେ। ତଥାପି ଖବରକାଗଜ ବାଣ୍ଟିବା ବନ୍ଦ ହୋଇନଥିଲା, ଯାହା ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଉଦାହରଣ ହୋଇପାରିଥିଲା। କାରଣ ପିଲା ସ୍କୁଲରେ ସାର୍ଙ୍କୁ ଦେଖିବା ପୂର୍ବରୁ ଗାଁରେ ପେପର ପକାଉଥିବା ଦେଖୁଥିଲେ।
ବିଦ୍ୟାସାଗର ମୋର ପୁଅ, ସିଏ ପିଲାଦିନେ ଯିଏ ସ୍କୁଲରେ ପାଠ ପଢ଼ୁଥିଲା, ସିଏ ପାଠ ପଢ଼ିବା ସମୟରେ ସିଏ ଦୁନିଆର ଯେଉଁ ଭଲ ମନ୍ଦ ଦେଖିପାରିଲା, ସିଏ ନିଜକୁ ଗୋଟେ ଭଲ ମଣିଷ ହେଇପାରିବା ପାଇଁ ଗୋଟେ ଚିନ୍ତାଧାରା ମୋର ବି ଥିଲା, ଆଉ ସିଏ ବି କଲା। ଆମେ ଏ ଖବରକାଗଜ ବିକି ଇଏ ଘର ସଂସାର ଚଳେଇ ତା'ର ପାଠରେ ସେଇ ପଇସାର କିଛି ବିନିଯୋଗ କରାହେଇ ତାକୁ ପାଠ ପଢ଼ା ହେଲା, ପଢ଼ାଇଲି। ସେ ଶିକ୍ଷକରେ ଯେ ଆମେ ସେମାନେ ଶିକ୍ଷକ ହେଇସାରିଲା ପରେ ଆମେ ଆନନ୍ଦ ବା ଗୌରବ କି ଗର୍ବର ଅନୁଭବ କରୁଛୁ। ମୁଁ ଯେଉଁ ପରିସ୍ଥିତିର ପିଲାଙ୍କର ଯେ ଭବିଷ୍ୟତଟାକୁ ଦେଖି ଆସୁଛି, ମୋର ଆଶା ଅନ୍ୟ ଲୋକମାନେ ଆମକୁ ଦେଖି ସିଏ ତାଙ୍କ ପିଲାମାନଙ୍କୁ ସେଇ ବାଗିଆ ଭବିଷ୍ୟତରେ ତିଆରି କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଆଉ ବାସ୍ତବିକ ସେଇ ସଂଗ୍ରାମ ଭିତରେ ବିଦ୍ୟାସାଗର ସାର୍ ଆକ୍ଚୁଆଲି ବହୁତ ପରିଶ୍ରମ କରିଛନ୍ତି, କଠିନ ପରିଶ୍ରମ କରିଥିବେ ନିଶ୍ଚିନ୍ତରେ, ଯାହାଫଳରେ +3 ପରେ ବି ମଧ୍ୟ ସେ ସିଟି କରିକି ଯେଉଁ ବିଦ୍ୟାଳୟରେ ପେପର୍ ଦେଉଥିଲେ ସେଇ ବିଦ୍ୟାଳୟରେ ବି ମଧ୍ୟ ଶିକ୍ଷକତା ହାସଲ କରିଛନ୍ତି। ଯୁବପିଢ଼ି ବାସ୍ତବିକ ବିଦ୍ୟାସାଗର ସାର୍ ତାଙ୍କ ପାଇଁ ଗୋଟେ ଉଦାହରଣ। କଠିନ ପରିଶ୍ରମର କୌଣସି ବିକଳ୍ପ ନାହିଁ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ବିଦ୍ୟାସାଗର ସାର୍।
ସେହି ସମୟରେ ମଧ୍ୟ ତାଙ୍କ ଦୁଇଟା ଭଉଣୀ ଖାଦ୍ୟ ଅଭାବରୁ ଅନାହାରରେ ସେ ମୃତ୍ୟୁବରଣ କରିଥିଲେ। ତା'ର ସେହି ଅଭାବକୁ ମନରେ ମୁଣ୍ଡରେ ପୂରାଇ ବିଦ୍ୟାସାଗର ପାଠ ପଢ଼ିଲା, ପେପର୍ ବିକିଲା, ବିଭିନ୍ନ ପ୍ରକାର ସମସ୍ୟାର ସହିତ ସମସ୍ୟା ଲଢ଼ି ସେ ଆଜି ଜଣେ ଆଦର୍ଶ ଶିକ୍ଷକ ହୋଇପାରିଛି, ଭଲ ଶିକ୍ଷକ ହୋଇପାରିଛି, ପଞ୍ଚାୟତ ପାଇଁ ଜଣେ ଉଦାହରଣ ସାଜିଛି।
ଧୀରେ ଧୀରେ ସଂଘର୍ଷ କେତେବେଳେ ଭଲ ସମୟରେ ପରିଣତ ହୋଇଗଲା ସାର୍ ବି ଜାଣିପାରିଲେନି। ବିଦ୍ୟାସାଗର କୁହନ୍ତି, ପରିଶ୍ରମର ମୂଲ୍ୟ ଦେଲେ ଈଶ୍ୱର। ହେଲେ ଦର୍ଶକ ବନ୍ଧୁ, ଆମେ କହୁଛୁ ସାର୍ଙ୍କର ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଗଲା ସବୁ ପ୍ରତିବନ୍ଧକ। ଆପଣ କ'ଣ କହିବାକୁ ଚାହିଁବେ ବିଦ୍ୟାସାଗର ସାର୍ଙ୍କୁ? ଆମକୁ ଲେଖେ ନିଶ୍ଚୟ ଜଣାନ୍ତୁ। ଏଭଳି ଶିକ୍ଷକଙ୍କୁ ପାଇ ଛାତ୍ରଛାତ୍ରୀମାନେ କ'ଣ ପ୍ରେରଣା ପାଇବେ ତାହା ମଧ୍ୟ ଆପଣ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।